ଏବେ ଟାଇମ୍ ହେଉଛି 5ଟା, 5:30, ତ 5ଟା 45। ମୁଁ ଏବେ ଆସିଥିଲି ବିଲ ଆଡ଼େ ଏମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସକାଳୁ ସକାଳୁ ଡେଲି ଆସୁଛି। ଆଜି ଟିକେ ବ୍ଲଗ୍ ବନେଇ ଦେଇଛି ବହୁତ ଜଲ୍ଦି ସକାଳୁ ସକାଳୁ। ଦେଖନ୍ତୁ କେତେ କୁହୁଡ଼ି କୁହୁଡ଼ି ହେଇଛି ପୁରା ଚାରିଆଡ଼େ, ପୁରା ଥଣ୍ଡା ଲାଗୁଛି। ପାଖାପାଖି ଏଇନା 12 ଡିଗ୍ରୀ ଅଛି ଏପଟରେ ଆମର କେଉଁଝରରେ। ତ ସୂର୍ଯ୍ୟ ବି ଆସିଗଲେଣି। ଆଉ ପାଖରେ ବି ଏଇଠି ଜଣେ କାମ କରୁଛନ୍ତି, କିଏ ମୁହଁ ତ ଜଣାପଡ଼ୁନି, ବାକି କାମ କରୁଛନ୍ତି ଏଇ ସାଇଡ଼୍ରେ, ସେଇଠି ବସିଛନ୍ତି ଆଗରେ। ଏପଟେ ଦେଖୁଥିବେ ସବୁ ଧାନ କଟା ହେଇକି ସବୁ ବିଲରେ ସେମିତି ଗଦା ମରା ହେଇକି ରଖା ହେଇଛି। କେହି ମାନେ ଯିଏ ନେବା କଥା ନେଉଛନ୍ତି ଧୀରେ ଧୀରେ ଆସିକି। ଟ୍ରାକ୍ଟର ଫାକ୍ଟର ସକାଳୁ ସକାଳୁ ବି ଲୋଡ଼ ଫୋଡ଼ ଚାଲିଛି ଏପଟରେ, ସେପଟ ସାଇଡ଼୍ରେ ଧୀରେ ଧୀରେ କରିକି ସବୁ ଲୋକ ନେଇଯାଉଛନ୍ତି। ଚାଲନ୍ତୁ ଯିବା ଆଗକୁ। ସକାଳୁ ସକାଳୁ ବୁଲିବାକୁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ରେ। ରାସ୍ତାରେ ଆସିଥିଲି, ଫେରୁଛି ଏଠି। ଫେରିକିନା ସବୁଆଡ଼େ ବୁଲି ବୁଲିକି ଦେଖୁଛି। ସକାଳୁ ସକାଳୁ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଧାନ ଲୋଡ଼ ହେଉଛି। ପୁରା ଭୋରୁ ଭୋରୁ ଲୋକ ଆସି କାମ କରୁଛନ୍ତି। 5:30, 6ଟାରେ ଲୋଡ଼ିଂ ଚାଲିଛି। ଆରେ ଆଗରେ ବି ଦେଖନ୍ତୁ, ସେଠି ବି କାମ କରୁଛନ୍ତି ସକାଳୁ ସକାଳୁ। ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଉ, ଚାଲ ଯିବା ଆମେ ଘରକୁ। ମୁଁ ବି ବହୁତ ସକାଳୁ ସକାଳୁ ପଳେଇ ଆସିଥିଲି। ସକାଳୁ ସକାଳୁ ଗାଧୁଆ ପାଧୁଆ ବି କଲେଣି ଲୋକ, କରିକି ନିତ୍ୟକର୍ମ ସରେଇକି ଯିବା ଉପରେ। ମୁଁ କିନ୍ତୁ ବୁଲୁଛି, ଫୋନ୍ ଧରି ଧରିକି ଭିଡ଼ିଓ କରୁଛି ଚାରିଆଡ଼େ। ହଉ, ଚାଲନ୍ତୁ ଆମେ ବି ଯିବା ଘରକୁ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ମୁଁ ରାଜବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି ସକାଳ। ଏବେ ପାଖାପାଖି 6ଟା ଟାଇମ୍ ହେଉଛି। ମୁଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯାଇଥିଲି, ଯାଇକି ବିଲ ଫିଲ ଆଡ଼ୁ ବୁଲିକି ଆସିଲି। ଏବେ ଆମେ ଏଠି ନିଆଁ ଫିଆଁ ଲଗେଇବୁ, ଦାଦା ରେଡ଼ି କରୁଛନ୍ତି। ଗାଈଙ୍କ ପାଇଁ ଯେଉଁ ତୋରାଣୀ ପାଣି, ଯେଉଁ ଚୋକଡ଼ ଫୋକଡ଼ ଗୋଳା ଯାଏ, ସେଇଟା ଗରମ କରାଯିବ। ମୁଁ ଆପଣଙ୍କୁ ଦେଖାଉଛି। ଜଳଉନ। ଏଇଟା ମୋ ବାଉଁଶ ଗଦା। ଦାଦା ଏଇନା ନିଆଁ ଜଳାଉଛନ୍ତି। ଆମର ଗାଈମାନେ ତୋରାଣି ପିଇବେ, ଥଣ୍ଡା ପାଣି ପିଇ ପାରିବେନି, ଗରମ ପାଣି କରାହେଉଛି। ଆମର ସବୁ ଧାନ କାଟିକି ଆଣି ସାରିଲେଣି?
ନା, ବିଲରେ ଅଛି।
ଆମର ଏତିକି ଧାନ କଟା ହେଇକି ଆଣିକି ରଖା ହେଇଛି। ଆମ ଗାଈ ବାହାରି ନାହାନ୍ତି, ଗାଈ ବାହାରିନି, ଏଠୁ ଭିଡ଼ା ହେବେ। ନିଆଁ ଜଳିଲା, ହାତ ଫାତ ଟିକେ ସେକିଦେବା, ପୁରା ଥଣ୍ଡା ହେଇଯାଇଛି। ମୁଁ ଯାଇକି ସକାଳୁ ସକାଳୁ ଆଡ଼େ ବୁଲି ବୁଲିକି ଆଇଲି। ସିଆଡ଼େ ଯାଇକି ଚାଲି ଚାଲିକି ପଳେଇଥିଲି ଗୁଡ଼ାଏ ବାଟ। ଆଉ ବିଲ ଆଡ଼େ ପୁରା ପଶି ପଶି ଆଡ଼େ। ପୁଣି ଏବେ ଆଉ ଗୋଟେ ଟ୍ରାକ୍ଟର ଏଇଟା ଯାଉଛି ଆଣିବା ପାଇଁ କଳେଇ ବୋଧେ। ପୁରା ବିଲ ମଝିରେ ମଝିରେ ଯାଉଛନ୍ତି। ପୁରା ଭୋରୁ ଭୋରୁ କାମ ଚାଲିଛି। ଲୋକ ଆଉ ରାତିରେ ଶୋଉନାହାନ୍ତି, ସକାଳ ହେଲା ମାନେ କାମକୁ ଉଡ଼ଉଛନ୍ତି। ଦାଦା ଗାଈର ଖୋଲିଦେଲେ ଗୁହାଳ। ଗୋଟେ ଆସିଲା, ପୁଣି ଆଉ ଗୋଟେ ଆସିବ, ସେଇଠି ଭିଡ଼ା ହେଉଛି। ଆଉ ତାର ଛୁଆଟା ପୁଣି ଆସିବ। ନିଆଁ ଜଳାଇକି ପାଣି ପୁରା ରେଡ଼ି କଲାଣି। ଗୋଟେ ହେଲା ଗୌରୀ।
ଏକ୍ସରସାଇଜ ଅଛି, କରିବେ ସକାଳୁ ସକାଳୁ। ଏ ଏକ୍ସରସାଇଜଟା ହେଉଛି ମେନ୍ ଏକ୍ସରସାଇଜ ଶୀତ ଦିନରେ। ଦେଖନ୍ତୁ, ଦାଦା ଆମର ତଳେ ରଖିଲେ, ମୋତେ ସକାଳୁ ଡାକିଥିଲେ, ମୁଁ ଆସିଥିଲି। ପୁଣି ଏଇନା ଏଇଟାକୁ ରଖିବା ଫିଙ୍ଗିବି। ସକାଳୁ ସକାଳୁ ମୁଁ ଯାଇ ମର୍ଣ୍ଣିଂ ୱାକ୍ କରିକି ଆସିଛି ବିଲ ଆଡ଼ୁ, ପୁଣି ଏଇନା ଆଉଥରେ ଏକ୍ସରସାଇଜ କରାହେଉଛି। ଚାଲନ୍ତୁ, ଫିଙ୍ଗିବି ନା? ଏପଟେ ଆଡ଼େ ବୁଲିଦେବି। 1000 1500 ଲୋକ କେତେ କେତେ ଲୋକ ଦେଖୁଛନ୍ତି। ସବୁ ଏଗୁଡ଼ା ଏମିତି ସାଇଜରେ ରଖାହବ, ତାପରେ ପୁଣି କାଢ଼ି କାଢ଼ିକି ବେଙ୍ଗଳା ପକାହବ ନା?
ରାତି ମଣିବ ନା?
ସେଟା ହବ।
ରାତି ମଣିବ, ରାତି ମେସିନ୍ ଆସିକି।
ଯୋଉ ଧାନ ଥ୍ରେସର ଯୋଉଟା କୁହନ୍ତି। ବଡି ପୁରା ଗରମ ହେଇଯିବ ଏଇନା। ଏଇଟା ହେଉଛି ଆମ ଦେଶୀ ଲୋକମାନଙ୍କର ସକାଳର ମର୍ଣ୍ଣିଂର ୱାର୍କଆଉଟ୍। ଧରିବ। ସକାଳୁ ଆମର ମସଲା ବଟା ବଟି ହେଲାଣି, ଏଇନା ରୋଷେଇ ହେବ। 6ଟାରୁ, 6ଟା 6:30ରୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ କରିଦେବା। ଆଜି ପାଇଁ ଏତିକି ମର୍ଣ୍ଣିଂ ବ୍ଲଗ୍। ତ ଦେଖା ହେବ ପୁଣି କାଲି। Bye bye.